ଆଜି ଦେଖିବା ତ୍ରିଭୁଜର ମଧ୍ୟମା। ମଧ୍ୟମା କାହାକୁ କୁହାଯାଏ? ଆମେ ଗୋଟେ ତ୍ରିଭୁଜ ଆଙ୍କିଲେ, ତ୍ରିଭୁଜର ତିନୋଟି ବିନ୍ଦୁ ଦେଲେ ଏ, ବି, ସି। ଗୋଟିଏ ତ୍ରିଭୁଜର ବାହୁର ମଧ୍ୟବିନ୍ଦୁକୁ, ଯେକୌଣସି ବାହୁର ମଧ୍ୟବିନ୍ଦୁକୁ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଆମେ ଯେକୌଣସି ବାହୁର ମଧ୍ୟବିନ୍ଦୁ ନେଇପାରିବା। ବିସି ବାହୁର ଧରାଯାଉ, ଆମେ ଗୋଟେ ବିସି ବାହୁର ମଧ୍ୟବିନ୍ଦୁ ନେଲେ, ଏହାକୁ ନାମ ଦେଲେ ଡି। ଏହାର ସମ୍ମୁଖୀନ ଶୀର୍ଷ କିଏ? ବିସି ବାହୁର ସମ୍ମୁଖୀନ ଶୀର୍ଷ ହେଉଛି ଆମର ଏ। ଯଦି ଏ ପାଖରୁ ଆମେ ଗୋଟିଏ ଏ ଆଉ ଡିକୁ ଯଦି ଆମେ ଯୋଡ଼ି ଦେଲେ, ତାହେଲେ ହେଉଛି ଏଡି ହେଉଛି କ'ଣ ଆମ ମଧ୍ୟମା। ଆଉ କ'ଣ ପାଇବା ଆମେ? ସିଏ ବିସିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ବିଡି ଯାହା, ଡିସି ବି ମଧ୍ୟ ସମାନ। ତାହେଲେ ଆମେ ଜାଣିପାରିଲେ ମଧ୍ୟମା କାହାକୁ କୁହାଯାଏ। ତ୍ରିଭୁଜ ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଉକ୍ତ ବାହୁର ସମ୍ମୁଖୀନ ଶୀର୍ଷ ବିନ୍ଦୁ ପ୍ରତି ସଂଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ? ମଧ୍ୟମା। ଆମେ ମଧ୍ୟମା ଜାଣିପାରିଲେ। ତାପରେ ଦେଖିବା ଆମ ତ୍ରିଭୁଜର ବହିସ୍ଥ କ'ଣ। ଆମେ ତ୍ରିଭୁଜ ଅଙ୍କନ କଲେ, ଆମ ତ୍ରିଭୁଜର ହେଉଛି କ'ଣ? ତିନୋଟି ଅନ୍ତସ୍ଥ କୋଣ ଅଛି। କ'ଣ? ଏ କୋଣ, ଏ କୋଣଟା, ବି କୋଣ ଆଉ ସି କୋଣ। ଏଗା ହେଉଛି ଅନ୍ତସ୍ଥ କୋଣ ଅଛି। ତ୍ରିଭୁଜର ଆମେ ବହିସ୍ଥ କୋଣ ଦେଖିବା। ବହିସ୍ଥ ମାନେ ତ୍ରିଭୁଜ ବାହାରେ ଅଙ୍କନ ହେଉଥିବା କୋଣ। ଏଥର ଏଟାକୁ ଆମେ ଡି ବିନ୍ଦୁ ଦେଲେ, ଏଇ ଯେଉଁ କୋଣଟା ଆମେ ଦେଖୁଛେ, ଏଇ କୋଣଟା କ'ଣ କୁହାଯାଏ? ବହିସ୍ଥ କୋଣ କୁହାଯାଏ। ଏଇ ବହିସ୍ଥ କୋଣର ନାମ କ'ଣ? ଏ ସି ଡି। ଏଇଟା ହେଉଛି ଆମର ବହିସ୍ଥ କୋଣ। ବହିସ୍ଥ କୋଣ ଗୋଟିଏ ତ୍ରିଭୁଜରେ କେତେଟି ଆଙ୍କି ହେବ? ଛଅଟି ଆଙ୍କି ହେବ। ଆମେ ଏ ପାଖ ଦେଇ ବହିସ୍ଥ କୋଣ ଆଙ୍କି ପାରିବା। ଏଇଟା ଗୋଟେ ବହିସ୍ଥ କୋଣ ହେଇପାରିବ। ଆଉ ଗୋଟେ ବହିସ୍ଥ କୋଣ କେଉଁ ପଟେ ହେଇପାରିବ? ଆଉ ଗୋଟେ ବହିସ୍ଥ କୋଣ ଏଠି ହେଇପାରିବ। ଏଇଭଳିଆ କେତୋଟି ବହିସ୍ଥ କୋଣ ହେବ? ଛଅଟି କୋଣ ଆମେ ଆଙ୍କି ପାରିବା। କରିବା। ଅଭ୍ୟାସ କାର୍ଯ୍ୟ 7.2ରେ ଦେଖିବା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ପାର୍ଶ୍ୱସ୍ଥ ଚିତ୍ରରେ ଦେଖୁଥିବା ବହିସ୍ଥ କୋଣ ଗୁଡ଼ିକର ନାମ ଲେଖ। ଏଇ ଚିତ୍ରରୁ ଦେଖି ଆମେ ବହିସ୍ଥ କୋଣ ଲେଖିପାରିବା। ଆମେ ଦେଖିବା, ଆମେ ଚିତ୍ରଟା ଅଙ୍କନ କରିଛେ, କ'ଣ କ'ଣ ବହିସ୍ଥ କୋଣ ଅଛି। ଆମେ ଆରାମସେ କହିପାରିବା ଏଇ କୋଣଟା ହେଉଛି ଗୋଟେ ବହିସ୍ଥ କୋଣ। କିଏ? ଏକ୍ସ ଏ ବି କୋଣ। ତାହେଲେ ଲେଖିଦେବା ଗୋଟେ ଗୋଟେ ଏକ୍ସ ଏ ବି କୋଣ। ତାହେଲେ ଏଟା ଗୋଟେ ପାଇଲେ। ଆଉ ଗୋଟେ କ'ଣ ପାଇବା? ସି ଏ ୱାଇ କୋଣ। ଆଉ ଗୋଟେ କ'ଣ ପାଇଲେ? ସି ଏ ୱାଇ କୋଣ। ଇଏ ଗୋଟେ ବହିସ୍ଥ କୋଣ ପାଇଲେ। ଆଉ ଗୋଟେ ବହିସ୍ଥ କୋଣ କିଏ ପାଇବା? ଏ ବି ଜେଡ୍ କୋଣ। ଏ ବି ଜେଡ୍ କୋଣ, ଇଏ ଗୋଟିଏ ବହିସ୍ଥ କୋଣ। ତାହେଲେ ଆମେ କେତୋଟି ବହିସ୍ଥ କୋଣ ପାଇଲେ? ତିନୋଟି ବହିସ୍ଥ କୋଣ ପାଇଲେ। ହଉ, କ୍ୱେଶ୍ଚନ୍ ନମ୍ବର 2ରେ ଦେଖିବା। କହିଛି ଗୋଟିଏ ତ୍ରିଭୁଜରେ ମୋଟ କେତେ ଗୋଟି ବହିସ୍ଥ କୋଣ ଅଙ୍କନ ସମ୍ଭବ? ଏଟା ସିମ୍ପଲ କଥା, ଛଅଟି। ଆମେ ଜାଣିଛେ, ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଆମେ ଲେଖିଦେବା କେତେ ହେଲା। ତ ଆମେ ଜାଣିଥିଲେ ଆଗରୁ କେତେଟି ହେବ? ଛଅଟି ହେବ। ତାହେଲେ 2 ନମ୍ବର ଆନ୍ସର ହେବ ଛଅଟି ବହିସ୍ଥ କୋଣ ଅଙ୍କନ ହେବ। ଆଉ ଗୋଟିଏ ଆମେ ସୂତ୍ର ଜାଣିଥିଲେ ଯେକୌଣସି ତ୍ରିଭୁଜର, 3 ନମ୍ବର କ୍ୱେଶ୍ଚନ୍ ପୂର୍ବରୁ ଆଉ ଗୋଟେ ସୂତ୍ରଟା ଦେଖିନେବା। ଆମେ ଯେକୌଣସି ତ୍ରିଭୁଜରେ ଯଦି ତାର ଅନ୍ତସ୍ଥ ଦୁଇଟି କୋଣ ଦେଇଥାଏ, ତାହେଲେ ଆମେ ଜାଣିଛୁ ଦୁଇଟି ଅନ୍ତସ୍ଥ କୋଣର ସମଷ୍ଟି ତାହାର ସମ୍ମୁଖୀନ କୋଣର ବହିସ୍ଥ କୋଣ ବା ତାର ତୃତୀୟ କୋଣର, ଯଦି ଆମେ ଯେକୌଣସି ଦୁଇଟି କୋଣ ନେଲେ ତାର ତୃତୀୟ କୋଣର ଯେଉଁ ଲାଗିଥିବା ବହିସ୍ଥ କୋଣର ସମଷ୍ଟି ସହିତ ସବୁବେଳେ ସମାନ ହେବ। ଆଉ ଏପରି ଆମେ କହିପାରିବା ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣର ସମଷ୍ଟି ତାର ଅନ୍ତସ୍ଥର ଦୂରବର୍ତ୍ତୀ ଦୁଇଟି କୋଣର ସମଷ୍ଟି ସହିତ ସମାନ। ଆମେ ଏ ପାଖ ଦେଇକି ମଧ୍ୟ କହିପାରିବା। କ'ଣ କହିପାରିବା? ଗୋଟିଏ ବହିସ୍ଥ କୋଣର ସମଷ୍ଟି, ଧରାଯାଉ ଏଇଟା ଆମେ ବହିସ୍ଥ କୋଣ ନେଲେ କ'ଣ, ଧରାଯାଉ ନେଲେ ଏ ସି ୱାଇ, ଆମେ ଗୋଟେ ବହିସ୍ଥ କୋଣ ନେଲେ ଏ ସି ୱାଇ। ଏ ସି ୱାଇର ମାନ ଆମେ କେମିତି ବାହାର କରିପାରିବା? ସେ ଏ ସି ୱାଇର ଅନ୍ତସ୍ଥ କୋଣକୁ ଛାଡ଼ିଦେଲା ପରେ ଯେଉଁ ଦୂରସ୍ଥ ଦୁଇଟି କୋଣ ଅଛି, ସେ ଦୁଇଟି କୋଣର ସମଷ୍ଟି ସହିତ ଏ ବହିସ୍ଥ କୋଣର ପରିମାଣ ସମାନ। ତେଣୁ ଆରାମସେ ଆମେ କାଢ଼ିପାରିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ପ୍ରତ୍ୟେକ ଚିତ୍ରରେ ଥିବା ଦେଖୁଥିବା ତ୍ରିଭୁଜର ଦୁଇଟି କୋଣର ପରିମାଣ ତୁମକୁ ଦିଆଯାଇଛି, ତେଣୁ ତାର ବହିସ୍ଥ କୋଣ ଦର୍ଶାଯାଇଛି, ତୁମେ ତାର ବହିସ୍ଥ କୋଣ ବାହାର କରିବ। ତାହେଲେ ଏଥିରେ ଆମେ ଆରାମସେ ବାହାର କରିପାରିବା। ଗୋଟେ ଦେଇଛି 52 କୋଣ, ଆଉ ଗୋଟେ ଦେଇଛି 58 କୋଣ। ତେଣୁ ଆମେ ଏ ସି ପିର ଏବେ ମାନ ବାହାର କରିବା। ଏ ସି ପି ହେଉଛି ଆମର ବହିସ୍ଥ କୋଣ। ତେଣୁ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଏଠି ଏ ସି ପି କେମିତି କାଢ଼ିବା? 3 ନମ୍ବର ଇଏ ଚିତ୍ର କରିଦେବା।
ଏ ବି ସି, ଏଇଟା ଦେଇଛି କେତେ ହେଲା? 52। ଏଇଟା ଦେଇଛି 58। ଆମେ ବାହାର କରିପାରିବା ACP। ACP କ'ଣ? ACP କ'ଣ ହେଇଗଲେ କେତେ ହେବ? ତାହେଲେ ଏଟା ହେଉଛି କ'ଣ ଆମର 52 କୋଣ ଗୋଟିଏ, 52 ଡିଗ୍ରୀ, ଆଉ ଗୋଟେ କେତେ? 58 ଡିଗ୍ରୀ। ଏ ଦୁଇଟାକୁ ମିଶାଇ ଦେବା, ତାହେଲେ କେତେ ହେଲା? 110। କେତେ ଡିଗ୍ରୀ ଆମର? 110 ଡିଗ୍ରୀ। ତାହେଲେ ସେମିତି ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ଖଟା କ'ଣ ଦେଇଛି? 3 ନମ୍ବର ଖ ଦିଆହେଇଛି ଆମକୁ DEF, ଏଟା କ'ଣ ଦେଇଛି? କ୍ୟୁ। ଏଟା ଦେଇଛି 88, ଏଟା ଦେଇଛି 64। ତାହେଲେ ଆମେ ବାହାର କରିପାରିବା କ'ଣ? EFQ। ଯେମିତି ବାହାର କରିପାରିବା EFQ। ତାହେଲେ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥର ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ କେତେ ହେବ ଏଠି ଆମର? ତାହେଲେ 64 ଯୁକ୍ତ 88, ଏତ ମିଶିଲେ କେତେ ହେବ? 152। 8 4 12, 2 ହାତ ହେଲା 1, 6 8 14, 1 15, ତାହେଲେ କେତେ ହେଲା? 152। ସେଇଭଳିଆ ଗ ନମ୍ବର କ୍ୱେଶ୍ଚନଟା ଦେଖିବା। ଗ କ'ଣ କହିଛି? ଗ କ'ଣ କହିଛି? ଏଇଟା ଦିଆହେଇଛି EFG, ଏଇଟା ଦିଆହେଇଛି 106, ଏଇଟା ଦିଆହେଇଛି 35। ଆମକୁ ବାହାର କରତେ କହିଛି କେଉଁଟା? REF। ତେଣୁ ବାହାର କରିପାରିବା REF କ'ଣ? ଏଇଟା କେତେ ବାହାରିବ? 106 ଯୁକ୍ତ କେତେ ହେଲା? 35। ତାହେଲେ କେତେ ହେବ? 141। ବହୁତ ସୁବିଧା, ସହଜ ଉପାୟରେ ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍। ଘ ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏଠି ତ୍ରିଭୁଜ ଅଙ୍କନ କଲେ ସେଟା ହେଉଛି HKL, ଏଟା ହେଉଛି S। ଏଟା ଦିଆହେଇଛି କେତେ? 92 ଦିଆହେଇଛି, ଏଟା ଦିଆହେଇଛି 46। ଆମକୁ ବାହାର କରତେ କହିଛି SKL। ତାହେଲେ ଆମେ ବାହାର କରିପାରିବା SKL ବହିସ୍ଥ କୋଣର ପରିମାଣ। ତାହେଲେ କେତେ ହେବ? 92 ଯୁକ୍ତ କେତେ ହେଲା? 46। 92 ଯୁକ୍ତ 46, 138। ଆରାମସେ ବାହାର କରିପାରିବା। ସେଇଭଳିଆ ଉଁ ନମ୍ବର ଚିତ୍ର କ'ଣ ଦେଇଛି ଆମେ ଦେଖିପାରିବା। ଏହି ବହିସ୍ଥ କୋଣ ଆମକୁ ଦେଇଛି LNM, ଏଟା ଦେଇଛି 40, ଏଟା ଦେଇଛି 36। ଏମ୍ କ'ଣ ଦେଇଛି ଆମକୁ? 40। ଏନ୍ କ'ଣ ଦେଇଛି? 36। ଆମକୁ ବାହାର କରିବା ପାଇଁ କହିଛି TLM କ'ଣ। କ'ଣ TLM କ'ଣ? କେମିତି ବାହାର କରିବା? TLM କ'ଣ ଇକ୍ୱାଲ୍ ଟୁ, ଆମେ ଜାଣିଛେ ଏଟା କେତେ ହେଲା? 40, କେତେ ହେଲା? 36, କେତେ ହେଲା? 76। ସେହିପରି ଚଟା କ'ଣ ଦିଆହେଇଛି ଆମେ ତ୍ରିଭୁଜ ଦେଖିବା। ଏଟା ଅଛି 112, ଏଟା ଦେଇଛି 75, ଏଇଟା ଦେଇଛି ଏକ୍ସ। ଏଇଟା ଟିକେ ବୁଲିକି ଦେଇଛି, ଆମେ ଦେଖିବା। ଆମେ ଜାଣିଥିଲୁ କ'ଣ? ବହିସ୍ଥ କୋଣର ପରିମାଣର ସମଷ୍ଟି ତାର ଅନ୍ତଃସ୍ଥର ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ। ଏଇ ଅନୁସାରେ ଆମେ କାଢୁଥିଲୁ। ଏବେ ଆମକୁ କ'ଣ କଲା? ଅନ୍ତଃସ୍ଥ ଦୂରବର୍ତ୍ତୀ ଦୁଇଟି କୋଣରୁ ଗୋଟିଏ କୋଣ ଦେଇନାହିଁ, କିନ୍ତୁ ଆମକୁ ବହିସ୍ଥ କୋଣ ଦେଇଛି। କେମିତି ବାହାର କରିବା? ଆମେ ଲେଖିପାରିବା। ଆମେ ଜାଣିଛୁ ଅନ୍ତଃସ୍ଥ କୋଣର ସମଷ୍ଟି, ତାହେଲେ ଗୋଟିଏ ହେଉଛି 75 ଯୁକ୍ତ ଏକ୍ସ, 75 ଡିଗ୍ରୀ ଯୁକ୍ତ ଏକ୍ସ ଇକ୍ୱାଲ୍ ଟୁ ବହିସ୍ଥ କୋଣର ସମଷ୍ଟି କେତେ ହେଲା? 112 ଡିଗ୍ରୀ। ତେଣୁ ଆମକୁ ଦରକାର ହେଉଛି ଏକ୍ସ। ଏକ୍ସ ଯଦି ଆମେ ଏପଟେ ରଖିଲେ, 75 ଏପଟେ ଯୋଗ ହେଇକି ଅଛି, ଏପଟକୁ ଆସିଲେ କ'ଣ ହେବ? ବିୟୋଗ ହେବ। ତେଣୁ 112 ମାଇନସ୍ କେତେ ହେଲା? 75। ଏଇଟା ଆମର 6 ନମ୍ବର କ୍ୱେଶ୍ଚିନ୍ ନୁହେଁ। 6 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ଏଇଟା ଟିକେ, ଏଇଟା ହେଉଛି ଆମର 4 ନମ୍ବର କ୍ୱେଶ୍ଚିନ୍। ହଉ, 4 ନମ୍ବର କ୍ୱେଶ୍ଚିନ୍ ଆଗ ଆମେ ସଲ୍ଭ କରିଦେବା। ହେଲା, 4 ନମ୍ବର କ୍ୱେଶ୍ଚିନ୍ଟା ଆମେ କରିଦେଇଛେ। କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି? ପାର୍ଶ୍ୱ ଚିତ୍ରରେ ତ୍ରିଭୁଜ ଏବିସି ର ବି ଆଉ ହେଲା ପିଏସି ର ବହିସ୍ଥ କୋଣର ପରିମାଣ ଦିଆହେଇଛି କେତେ? 75, 112। ସି କୁ ପରିମାଣ ଏକ୍ସ ରୂପେ ସୂଚିତ କରାଯାଇଛି, ଏକ୍ସ ର ମୂଲ୍ୟ ନିରୂପଣ କର। ସେଇ ଅଙ୍କଟା ଏବେ ଆମେ କରୁଥିଲେ। ଏବେ ସେଇ ଅଙ୍କଟା ଆମେ ଦେଖିଥିଲେ। ଏବେ କେତେ ଦିଆହେଇଛି? ଗୋଟେ ବହିସ୍ଥ କୋଣ 112 ଦିଆହେଇଛି, ଏଟା ଦିଆହେଇଛି 75, ଏଇଟା ଦିଆହେଇଛି ଆମର ଏକ୍ସ। ତାହେଲେ ଆରାମସେ ଆମେ ବାହାର କରିପାରିବା। ତାହେଲେ ଏକ୍ସର ମାନ ବାହାର କରିପାରିବା। ଯଦି ଆମେ ଏକ୍ସ ରଖିଲେ ତାହେଲେ କେତେ ହେଲା? 112 ମାଇନସ୍ 75। ତାହେଲେ 112 75 କଲେ କେତେ ହେବ? 37। ତାହେଲେ ଏକ୍ସର ମାନ ଆମେ କେତେ ପାଇଲେ? ଏକ୍ସର ମାନ କେତେ ପାଇଲେ? 37 ପାଇଲେ। ଏଇଟା ହେଉଛି କେତେ ନମ୍ବର କ୍ୱେଶ୍ଚନ୍? ଏଇଟା ହେଉଛି 4 ନମ୍ବର କ୍ୱେଶ୍ଚନ୍। ତାହେଲେ ଉତ୍ତର ପାଇଗଲେ। ଏକ୍ସର ମାନ ବାହାର କରିବା ପାଇଁ କହିଥିଲେ, ଏକ୍ସର ମାନ ହେଉଛି 37 ଡିଗ୍ରୀ। ହଉ, ଆମେ 6 ନମ୍ବରଟା ଦେଖିଦେବା। 6 ନମ୍ବରଟା ଛାଡ଼ି ଯାଇଥିଲେ। 6 ନମ୍ବରଟା ଚିତ୍ର କ'ଣ ଥିଲା? ଏକ୍ସ ଭି ୱାଇ ଜେଡ୍, ଏଟା ହେଉଛି 64 ଡିଗ୍ରୀ, ଏଟା ହେଉଛି 36 ଡିଗ୍ରୀ। ଏଟା ଅଛି ଆମକୁ ବାହାର କରିବା ପାଇଁ କହିଛି କ'ଣ? ଭି ଏକ୍ସ ଜେଡ୍ କ'ଣ, ଭି ଏକ୍ସ ଜେଡ୍ କ'ଣ, ଏଇଟା ବାହାର କରିବା ପାଇଁ ଆମକୁ କହିଛି। ଏଟା ହେଉଛି ଆମ 6 ନମ୍ବର, 3 ନମ୍ବର, 3 ନମ୍ବର ଚ କ୍ୱେଶ୍ଚନ୍। 4 ନମ୍ବରଟା ଆମେ ଆଗୁଆ କରିଦେଇଛେ। 3 ନମ୍ବର ଚ କ୍ୱେଶ୍ଚନ୍ଟା ଆମେ ଦେଖିବା। ଭି ଏକ୍ସ ଜେଡ୍ କ'ଣ ହେଉଛି ଆମକୁ ମାଗିଛି, କେମିତି ବାହାର କରିପାରିବା? ଆମେ ଜାଣିଛେ ଅନ୍ତସ୍ଥ ତାର ଦୂରବର୍ତ୍ତୀ ଦୁଇଟି କୋଣର ସମଷ୍ଟି ସହିତ ସମାନ। ତାହେଲେ କେତେ ହେଲା? 64 ପ୍ଲସ୍ କେତେ ହେଲା? 36। ଏଥିରେ ମିଶାଇ ଦେଲେ କେତେ ହେବ? 100 ଡିଗ୍ରୀ। ବାହାର କରିପାରିଲେ କେତେ ହେଲା? 100 ଡିଗ୍ରୀ। ଏବେ ଦେଖିବା ଆମେ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। ତ୍ରିଭୁଜ ଏବିସିରେ ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ। ଏ ଅର୍ଥ ବୁଝିପାରିଲ ନା? ସି କୋଣ ଯଦି ଏକ୍ସ ହୁଏ, ବି କୋଣ କେତେ ହେବ? 2x। ମାନେ ସିଏ କ'ଣ କହିଛି? ବି ର ପରିମାଣ ସି ର ପରିମାଣର 2 ଗୁଣ। ଯଦି ସି ଯଦି 1 ହେବ, ବି ହେବ 2। ସି ଯଦି 2 ହେବ, ବି ର ହେବ 2 ଦିନ 4, 2 ଗୁଣ। ସେ ଏହି ତ୍ରିଭୁଜରେ ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣର ପରିମାଣ 114 ହେଲେ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର। ବହୁତ ସୁବିଧା ଅଙ୍କ, ଆମେ ଦେଖିବା ଏବେ କେମିତି କରାଯାଉଛି। ଆମେ ତ୍ରିଭୁଜଟି ଅଙ୍କନ କରିଦେଇଛେ। କ'ଣ ଅଙ୍କନ କରିଛେ ଛୁଆ ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କରିଛେ। ସେ କହିଥିଲା ଆମକୁ ଏ କୋଣଠାରେ ଯେଉଁ ବହିସ୍ଥ କୋଣ ଅଛି ତାର ପରିମାଣ 114। ହଉ, ଆମେ ଏବେ ଦେଖିବା ତ୍ରିଭୁଜ ଏବିସିରେ ତ୍ରିଭୁଜ ଏବିସିରେ ଆମେ କହିଛି କ'ଣ? ସି କୋଣ ପରିମାଣ ବି କୋଣର ତାର କ'ଣ ହେଉଛି? 2 ଗୁଣ। ମାନେ ସି ଓ ସି ର 2 ଗୁଣ କିଏ ହେଉଛି? ବି। ମାନେ ଧରିବା ତ୍ରିଭୁଜ ଏବିସିରେ ମନେକର ସି କୋଣର ପରିମାଣ ହେଉଛି ଏକ୍ସ, ତାହେଲେ ବି କୋଣ କେତେ ହେବ? 2C। ସି ର 2 ଗୁଣ, ସି ର 2 ଗୁଣ ମାନେ କ'ଣ? 2 ଗୁଣନ ଏକ୍ସ କେତେ ହେଲା? 2x। ଏର ହେଉଛି 2x। ଆମେ ଜାଣିଛେ କ'ଣ? ବହିସ୍ଥ କୋଣ ପରିମାଣ ତାର ଅନ୍ତସ୍ଥ, ଏଟା ହେଉଛି ଏକ୍ସ ପାଇଥିଲା, ଏଟା 2x। ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆରାମସେ ଲେଖିପାରିବା। ଆମେ ଜାଣିଛେ ବହିସ୍ଥ କୋଣ ପରିମାଣ କେତେ? 114 ଇକ୍ୱାଲ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ ହେବ। ତାହେଲେ କାହା କାହା ସହିତ? ଏକ୍ସ ଯୁକ୍ତ 2x ସହିତ ସମାନ ହେବ। ତାହେଲେ ଆମେ କେତେ ପାଇବା ଏଠି?
144।
114 ଦିଆହେଇଛି ନା? 114 ଦିଆ। ତାହେଲେ ଦେଖିଲେ ଏଠି 114, ହଁ, ଆମକୁ 114 ଦିଆହେଇଛି ଏଠି। ତାହେଲେ ଆରାମସେ କରିପାରିବେ ଛୁଆ। ଦେଖ, ଏକ୍ସ ଯୁକ୍ତ 2x ମିଶି କେତେ ହେଲା? 3x। 3x equal to କେତେ ହେଲା? 114। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 114 ବିଭକ୍ତ କେତେ ହେଲା? 3। ଏହାକୁ ଆମେ କାଟି ଦେଇପାରିବା। 3 3 9, କେତେ ପଳେଇଗଲା? 11, 24, 3 ଅଷ୍ଟା 24। ତାହେଲେ ଏକ୍ସର ମାନ କେତେ ପାଇଲେ? 38 ପାଇଲେ। ଏକ୍ସର ମାନ କେତେ ପାଇଲେ? 38। ବାକି ରହିଲା ଆମର 2 ଏକ୍ସର ମାନ ବାହାର କରିବା। 2 ଏକ୍ସର ମାନ କେତେ ହେଲା? 38 ଗୁଣନ 2 କେତେ ହେଲା? 38 ଦୁଣେ 76। ତାହେଲେ ଆମେ ଗୋଟିଏ କୋଣ କେତେ ପାଇଲେ? ଗୋଟିଏ କୋଣ 38 ପାଇଲେ। ମାନେ କ'ଣ? ସି କୋଣଟା ଆମେ ନେଇଥିଲେ ଏକ୍ସ, ତାହେଲେ ସି କୋଣ ପାଇଲେ 38 ଆଉ ବି କୋଣ ପାଇଲେ କେତେ? 76। ଏଟା ହେଉଛି 144 ନୁହେଁ, 114 ଥିଲା। ତାହେଲେ ଆରାମସେ ବାହାର କରିପାରିଲେ। ଗୋଟେ ହେଉଛି 76 ଆଉ ଗୋଟେ ହେଉଛି 38। କ୍ୱେଶ୍ଚନ୍ ନମ୍ବର 6 ଦେଖିବା କ'ଣ କହିଛି। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ଏବିସିରେ AC equal to BC ଏବଂ ବହିସ୍ଥ ACP ର ପରିମାଣ 60 ହେଲେ ବି ଓ ଏ ର ପରିମାଣ ସ୍ଥିର କର।
ଆମେ ଚିତ୍ରଟା ଅଙ୍କନ କରିଛେ। ଏବେ ଦେଖିବା ସେ କ'ଣ କହିଛି ଆମକୁ ଏବିସି ଚିତ୍ର ଆଙ୍କିବା ପାଇଁ। ଆଙ୍କିଲେ, ଏବିସି ତ୍ରିଭୁଜ ଆଙ୍କିଲେ। ସେ କ'ଣ କହିଲା? এবି ଆଉ ଏସି ହେଉଛି ଆମର, এবି ଆଉ ଏସି ହେଉଛି ଆମର ସମାନ, ମାନେ ଦୁଇଟା ବାହୁ ସମାନ, ଏବଂ ACP ତାର ହେଉଛି ବହିସ୍ଥ କୋଣ ହେଲା। ACP ବହିସ୍ଥ କୋଣ ପରିମାଣ କେତେ ଦେଇଛି? 160 ଡିଗ୍ରୀ ଦେଇଛି ଆମକୁ। ଆମେ ଗୋଟେ କଥା ଜାଣିଛୁ, ଗୋଟିଏ ତ୍ରିଭୁଜରେ ଦୁଇଟି ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ, ତାହେଲେ ଏ ବାହୁର ସମ୍ମୁଖୀନ କୋଣ କିଏ? ବି। ଆଉ ଏ ବାହୁର ସମ୍ମୁଖୀନ କୋଣ କିଏ? ସି। ତାହେଲେ ଏ ଦୁଇଟା ସମ୍ମୁଖୀନ କୋଣ ବି ମଧ୍ୟ ସମାନ ହେବ। ଧର ଇଏ 30 ହେଲେ ଇଏ ବି 30 ହେବ, ଇଏ ଏକ୍ସ ହେଲେ ଇଏ ବି ଏକ୍ସ ହେବ। କିନ୍ତୁ ଆମକୁ କୌଣସି ମାନ ଦିଆ ହେଇନାହିଁ। ଆମ କୌଣସି ମାନ ଦିଆହେଇଛି? କିଛି ମାନ ଦିଆହେଇନାହିଁ। ଆମେ ଧରିବା ମନେକର ବି କୋଣ ଇକ୍ୱାଲ୍ ଟୁ ଏକ୍ସ, ତା ମଧ୍ୟ ସି କୋଣ ଇକ୍ୱାଲ୍ ଟୁ ମଧ୍ୟ ଏକ୍ସ ହବ, କାହିଁ ଦୁଇଟି କୋଣ ତ ସମାନ, ସି କୋଣ ଇକ୍ୱାଲ୍ ଟୁ ଏକ୍ସ। ଏଇଟା ଟିକେ ଅଲଗା ହେଇଗଲା ଛୁଆ। ଦେଖ, ଏସି ସହିତ ଆମକୁ କ'ଣ ଦିଆହେଇଛି? ବିସି ଦିଆହେଇଛି ଛୁଆ। ଏ ବି ବାହୁ ନୁହଁ, ଏସି ସହିତ ଆମକୁ କ'ଣ ଦିଆହେଇଛି? ବିସି ବାହୁ। ୟା ଅର୍ଥ ହେଉଛି କ'ଣ? ଏସି ବାହୁ ଆଉ ହେଉଛି ବିସି ବାହୁ ସମାନ ଦିଆହେଇଛି। ତାହେଲେ ଏସିର ସମ୍ମୁଖୀନ ବାହୁ କିଏ? ବି କୋଣ, ଏ କୋଣଟା। ଆଉ ହେଲା ବିସିର ସମ୍ମୁଖୀନ ବାହୁ କିଏ? ଏ କୋଣଟା। ସି କୋଣ ନୁହଁ ଛୁଆ, ସେଟା ହେଉଛି ଏ କୋଣ। ତାହେଲେ ହେଉଛି ଆମର କ'ଣ? ତାହେଲେ ବି କୋଣ ଆଉ ଏ କୋଣ ହେଉଛି ଆମର ଦୁଇଟା ସମାନ। ତାହେଲେ ଇଏ ଏକ୍ସ ହେଲେ ଇଏ ବି ଏକ୍ସ। ଆମେ ଜାଣିଛେ ତାର ବହିସ୍ଥ କୋଣର ପରିମାଣ, ଯେକୌଣସି ତ୍ରିଭୁଜରେ ଗୋଟିଏ ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ତାର ଅନ୍ତସ୍ଥ କୋଣର ପରିମାଣ ଦେଖିବା ଆମେ କେତେ ଅଛି ଏବେ। ତାହେଲେ ଦେଖିବା, ଆଗେ ଲେଖିଦେବା ସୂତ୍ର ଅନୁସାରେ ବହିସ୍ଥ କୋଣର ପରିମାଣ 160 ଇକ୍ୱାଲ୍ ଟୁ ତାର ଅନ୍ତସ୍ଥ ଦୂରବର୍ତ୍ତୀ ଦୁଇଟି କୋଣର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ତାର ବହିସ୍ଥ କୋଣ ଯଦି 160 ହୁଏ, ତାର ଅନ୍ତସ୍ଥ ଦୂରବର୍ତ୍ତୀ କିଏ? ଗୋଟେ ହେଉଛି ଏ କୋଣ ଆଉ ଗୋଟେ ହେଉଛି କ'ଣ? ବି କୋଣ। ତାହେଲେ ଲେଖିପାରିବା, ଏହାର ମାନ ବସେଇଦେବା। 160 ଇକ୍ୱାଲ୍ ଟୁ 160 ଡିଗ୍ରୀ ଦେବ, ତାହେଲେ ହେଉଛି ଏକ୍ସ ପ୍ଲସ୍ ଏକ୍ସ। ତାହେଲେ ଏବେ ଦେଖିବା ଏକ୍ସ ଏକ୍ସ ମିଶିକି ତାହେଲେ 2 x, 2 x equal to କେତେ ହେଲା? 160 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 160 ବାଇ କେତେ ହେଲା? ଟୁ। କେତେ ହେଲା? 80। ଦୁଇ ଅଷ୍ଟାଙ୍ଗ ଶୂନ, ଦୁଇ ଶୂନ ଶୂନ। ତାହେଲେ ଏକ୍ସ ମାନ ଆମେ କେତେ ପାଇଲେ? 80 ଡିଗ୍ରୀ। ତାହେଲେ ଇଏ 80 ହେଲେ ଇଏ ବି ଆମର କେତେ? 80। ତାହେଲେ ଆମେ କ'ଣ ପାଇଲେ? ଏ କୋଣ ଯଦି ଆମର 80 ଡିଗ୍ରୀ ହୁଏ, ତାହେଲେ ଆମେ ବି କୋଣ ମଧ୍ୟ 80 ଡିଗ୍ରୀ ହେଲା। ଏଇଠି ପ୍ରଥମେ ଆମେ କ'ଣ ଏ ବି ବାହୁ ନେଇଥିଲେ, ଏ ବି ବାହୁ ଦିଆହେଇନଥିଲା। ଆମକୁ ଦତ୍ତ କ'ଣ ଦିଆହେଇଥିଲା? ଏସି ସହିତ ବିସି ବାହୁ ଦିଆହେଇଥିଲା ଆମକୁ ହେଲା। ତେଣୁ ଏସି ବାହୁ ଆଉ ବିସି ବାହୁ ଦୁଇଟି ସମାନ ହେଲେ ତାର ସମ୍ମୁଖୀନ କୋଣ ମଧ୍ୟ ସମାନ। ତାର ସମ୍ମୁଖୀନ କୋଣ କିଏ? ଗୋଟେ ଏକ୍ସ, ଗୋଟେ ଏ କୋଣ ଆଉ ଗୋଟେ ହେଉଛି ବି କୋଣ। ତାହେଲେ ଦୁଇଟା କୋଣକୁ ଆମେ ଏକ୍ସ ଏକ୍ସ ଧରିଥିଲେ, ତାହେଲେ ତାର ଉତ୍ତର ମଧ୍ୟ 80 80, ଦୁଇଟି ସମାନ ଉତ୍ତର ପାଇଲେ। ତାହେଲେ ଆମର 7.2 ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଗଲା।